ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ, ସୁନାବେଶର ଏ ପ୍ରସ୍ତୁତିର ଦୃଶ୍ୟକୁ, ଭକ୍ତମାନଙ୍କର ସମାଗମକୁ ଆପଣମାନେ ଲକ୍ଷ୍ୟ କରୁଥିବେ। ବଡ଼ଦାଣ୍ଡ ପରିପୂର୍ଣ୍ଣ, ଗୋଟେ ଚକ୍ରାକୃତିରେ ଭକ୍ତମାନେ ଗୋଟିଏ ପଟେ ପ୍ରବେଶ କରୁଛନ୍ତି ଏବଂ ଅପର ପାର୍ଶ୍ୱରେ ପ୍ରସ୍ଥାନ କରୁଛନ୍ତି ଏବଂ ଏ ଚକ୍ର ଚାଲିବ। ଆଜି ରାତିବ୍ୟାପୀ ଏ ଚକ୍ର ଚାଲିବ। ଭଗବାନ ରଥାରୂଢ଼ ହେଇଥିବେ ଏବଂ ଭକ୍ତମାନେ ଆଜି ସାରା ରାତି ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକି ନା ଏ ଯେଉଁ ଦିବ୍ୟ ବେଶ, ରାଜରାଜେଶ୍ୱର ବେଶ, ବଡ଼ତଡ଼ାଉ ବେଶ, ଏ ବେଶର ଗୋଟିଏ ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁ ଅଳଙ୍କାର ବିଭୂଷିତ ହୋଇ ସୁବର୍ଣ୍ଣ ମଣ୍ଡିତ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଭଗବାନଙ୍କ ସହିତ ତାଙ୍କର ଯେଉଁ ହସ୍ତପଦ ଯୁକ୍ତ ହେଲା ପରେ ଯେଉଁ ଆକର୍ଷଣୀୟ ମହାପ୍ରଭୁ ଦୃଶ୍ୟମାନ ହେବେ, ତାକୁ ହିଁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଏ ଭିଡ଼। ଇତି ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଜଣେ ଯୁବ ଉପସ୍ଥାପକ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ। ବୃତ୍ତିରେ ଚିକିତ୍ସକ ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଗବେଷଣା କରି ଅନେକ ତଥ୍ୟ ଓ ତତ୍ତ୍ୱକୁ ସେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଜଣେ ସୁନ୍ଦର ଲେଖକ ଭାବରେ, ସ୍ତମ୍ଭକାର ଭାବରେ ତାଙ୍କର ପ୍ରଶସ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡ ଉପରେ ତାଳଧ୍ୱଜ ରଥ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ବଳଭଦ୍ର, ଯିଏକି ହେଉଛନ୍ତି ଏ କ୍ଷେତ୍ରର ମୁରବୀ। ଆଉ ଏପଟେ ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଛନ୍ତି ପ୍ରଭୁ କାଳିଆ ସାଆନ୍ତେ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ଏ ନାଟ, ଯାହାଙ୍କ ପାଇଁ ଏ ହାଟ, ଯାହାଙ୍କ ପାଇଁ ସବୁକିଛି ଏଠି ଚଳୁଛି, ସେଇ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ ଦେଖୁଛନ୍ତି ଏଇ ଟିଭି ପର୍ଦ୍ଦା ମାଧ୍ୟମରେ। ଦେଖୁଛନ୍ତି ମାଳ ମାଳ ଭକ୍ତ, ଯେଉଁ କଥାଟି କହୁଥିଲେ, ଚକ୍ରାକାରରେ ପ୍ରଭୁଙ୍କର ରଥ ପରିକ୍ରମା କରୁଛନ୍ତି। ମନେ ପଡ଼ିଯାଉଛି ପ୍ରଭୁଙ୍କର ସେଇ ବିଶ୍ୱରୂପର କଥା। ଦେଖୁଛନ୍ତି ପ୍ରଭୁ ବଡ଼ ଠାକୁରଙ୍କ ପାଖରେ ବସିଛନ୍ତି ରାମକୃଷ୍ଣ ପ୍ରଭୁଙ୍କର ବିଜେ ପ୍ରତିମା। ଏ ରାମକୃଷ୍ଣ ପ୍ରଭୁଙ୍କର ବିଜେ ପ୍ରତିମା, ୟାଙ୍କର ଲୀଳା ବର୍ତ୍ତମାନ ଭାଦ୍ରବ ମାସ ଆସିଲା, ରଥଯାତ୍ରା ପରେ ପରେ ଭାଦ୍ରବ ମାସରେ ୟାଙ୍କର ବିଭିନ୍ନ ପର୍ବପର୍ବାଣୀ ବର୍ତ୍ତମାନ ଚାଲିବ। ରାମକୃଷ୍ଣ ବଡ଼ଠାକୁରଙ୍କର ରଥରେ ଚଳନ୍ତି, ବଡ଼ଠାକୁରଙ୍କ ରଥରେ ବିଜେ କରିଛନ୍ତି। ଭାଦ୍ରବ ମାସରେ କୃଷ୍ଣଲୀଳା ଯେଉଁ ସବୁ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ସେ କୃଷ୍ଣଲୀଳାରେ ଏ ରାମକୃଷ୍ଣ ବିଗ୍ରହ ହୋଇଯାଆନ୍ତି ପ୍ରଭୁଙ୍କର ପ୍ରତିନିଧି ହୋଇ, ଏବଂ ଭାଦ୍ରବ ଝୁଲଣରେ ଯିଏ ପ୍ରଭୁଙ୍କର ପ୍ରତିନିଧି ହୁଅନ୍ତି ସେ ହେଉଛନ୍ତି ମଦନ ମୋହନ, ସେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥରେ। ଆଜି ହେଉଛି ପ୍ରଭୁଙ୍କର ବେଶର ଦିନ। ପ୍ରଭୁଙ୍କର ତତ୍ତ୍ୱ, ପ୍ରଭୁଙ୍କର ତଥ୍ୟ, ପ୍ରଭୁଙ୍କର ଇତିହାସ ଏସବୁର ବର୍ଣ୍ଣନା ତ ଚାଲିବ, କିନ୍ତୁ ଓଡ଼ିଆର ପ୍ରଭୁ ସେ ଯେ କେତେ ବେଶପ୍ରିୟ, ତାଙ୍କର ବେଶରେ କେତେ ଚମତ୍କାରିତା ଅଛି, ତାଙ୍କର ବେଶରେ ବ୍ୟବହୃତ ହେଉଥିବା ପ୍ରତିଟି ଜିନିଷରେ କି ପ୍ରକାର ଚମତ୍କାରିତା ଅଛି, ତାହା ମଧ୍ୟ ଦର୍ଶକମାନଙ୍କୁ କହିବା ଆମର କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି ପ୍ରଭୁ ବଳଭଦ୍ରଙ୍କର ଯେଉଁ ଶ୍ରୀ ବିଗ୍ରହ, ତାଙ୍କର ମୁଁ ଗୋଟିଏ ଗୋଟିଏ ସେ ଶ୍ରୀ ବିଗ୍ରହରେ ଯେଉଁ ବସ୍ତ୍ର ସବୁ ଲାଗିଛି, ଅନେକ ଗୁପ୍ତ କଥା ଅଛି। ଅଣସର ସମୟରେ ସପ୍ତାବରଣ ବିଧିରେ ସାତ ପ୍ରକାରର ସାତ ଲେୟର ଯେଉଁଟାକୁ କୁହାଯାଏ, ସାତ ଲେୟରର ପ୍ରଭୁଙ୍କୁ ବସ୍ତ୍ର ପରିଧାନ କରାଯାଇଥାଏ। ତନ୍ମଧ୍ୟରୁ ଯାହା ଆପଣଙ୍କର ଆଉ ମୋର ଦୃଷ୍ଟିଗୋଚର ହେଉଛି, ତାକୁ ଆପଣଙ୍କ ପାଖରେ ଚିହ୍ନେଇ ଦେବାର କିଞ୍ଚିତ ପ୍ରୟାସ ମୁଁ କରୁଛି। ଆପଣ ପ୍ରଭୁଙ୍କର ଭୁଜ ଦୁଇଟିକୁ ଦେଖନ୍ତୁ, ଯେଉଁ ଖଇରିଆ ବସ୍ତ୍ର ପ୍ରଭୁଙ୍କର ଭୁଜ ଦୁଇଟିକୁ ଆଚ୍ଛେଦ କରିଛି, ଏ ବସ୍ତ୍ରକୁ କୁହାଯାଏ ନେତ ଫୁଟା ବା ନେତ ଖଣ୍ଡୁଆ। ମହାପ୍ରଭୁଙ୍କର ଅଣବସର ସମୟରେ ସପ୍ତାବରଣ ଯେଉଁ ଅଛି, ସେଥିରେ ଏହା ହେଉଛି ଷଷ୍ଠ ବରଣ। ଏ ଷଷ୍ଠ ବରଣରେ ଆପଣ ଯେଉଁ ବାଇଗିଣୀ, ଯେଉଁ ପର୍ପଲ ବା ବାଇଗିଣୀ କଲରର ଯେଉଁ ଡ୍ରେସଟି ଦେଖିଲେ, ସେଇଟା ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ କରିବାର ଶେଷ ଆବରଣ।
ସେନାପଟା ଯେତେବେଳେ ପ୍ରଭୁଙ୍କୁ ବନ୍ଧା ହେଇଥାଏ, ସେ ସେନାପଟା ବନ୍ଧା ହେଲା ବେଳେ ଏହା ପ୍ରଭୁଙ୍କର ସର୍ବାଗ୍ରେ ଥାଏ।
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଏବଂ ଆମେ ଆରମ୍ଭରୁ ମଧ୍ୟ ତାହା ସୂଚିତ କରୁଥିଲୁ ଆମର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସୁଦ୍ଧା ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି ଏବଂ ଲକ୍ଷାଧିକ ଲୋକ ବାଟରେ ଅଛନ୍ତି। ଏବଂ ଯାହା ଶୁଣିବାକୁ ମିଳୁଛି, ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକିକି ରହିଛି। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ସିଧାସଳଖ ସୂଚନା ସଂଗ୍ରହ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ଶ୍ରୀକ୍ଷେତ୍ର ପୁରୀରେ ହୋଇସାରିଛି। ଭୁବନେଶ୍ୱର ପୁରୀ ରୋଡ ପ୍ରାୟ ବ୍ଲକ୍ ହୋଇଗଲା ପରି ସ୍ଥିତି ସୃଷ୍ଟି ହୋଇଛି। ଲକ୍ଷାଧିକ ଲୋକ ବାଟରେ ଅଟକିକି ରହିଛନ୍ତି। ଏ ସମ୍ପର୍କରେ ଆମକୁ ସୂଚନା ଦେବେ ସୁନୀଲ ନାୟକ, ଆମର ପ୍ରତିନିଧି। ସୁନୀଲ, କ'ଣ ରହିଛି ସ୍ଥିତି ଏବଂ କିପରି ଭାବରେ ଯେଉଁ ଯାତ୍ରୀମାନେ, ଭକ୍ତମାନେ ଯାଉଛନ୍ତି ଶ୍ରୀକ୍ଷେତ୍ର ଆଡ଼କୁ, ସେମାନେ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର ଏବଂ ବର୍ତ୍ତମାନ ରାସ୍ତାର ସ୍ଥିତି କ'ଣ ରହିଛି? ସୁନୀଲ।
ପଛପଟ ଦୃଶ୍ୟ ଆପଣ ଦେଖି ଜାଣିପାରୁଥିବେ ସ୍ଥିତି କ'ଣ ରହିଛି। ଅର୍ଥାତ୍ କଟକରୁ ପୁରୀ ଯିବା ପାଇଁକି ସମସ୍ତେ ବ୍ୟାକୁଳ ରହିଛନ୍ତି, ଗାଡ଼ିର ଲମ୍ବା ଧାଡ଼ି। କିନ୍ତୁ ୟାରି ଭିତରେ ଅନେକ ଆପଣ ଦେଖିପାରୁଥିବେ ସବୁ ଗାଡ଼ି ଫସିକି ରହିଛି, ଯାହା ଇଏ ଗୋଟିଏ ଦୁଇଟି ନୁହେଁ, ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ବ୍ଲକ୍ ହେଇକି ରହିଛି। ଅର୍ଥାତ୍ ଯେଉଁ ସିଷ୍ଟମ କରାଯାଇଛି ଯେ ପ୍ରତି 10 ମିନିଟରେ ଥରେ ଗାଡ଼ି ଛଡ଼ାଯିବ, ବିଭିନ୍ନ ଚେକପୋଷ୍ଟରେ ବା ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେ କଣ୍ଟ୍ରୋଲ ରୁମ୍ରେ ପାଖରେ ଗାଡ଼ି ରଖାଯିବ। ଏବଂ ଯେହେତୁ ପୁରୀରୁ ପୁରୀରେ ଥିବା ସବୁ ଯେଉଁ ପାର୍କିଂ ପଏଣ୍ଟ ଗୁଡ଼ିକ ଫୁଲ୍ ହୋଇଯାଇଛି, ତେଣୁକରି ବ୍ୟବସ୍ଥା କରାଯାଇଛି ଏବଂ ସଚେତନ କରାଯାଇଛି ଟ୍ୱିନ୍ ସିଟି ପୁଲିସ କମିଶନର ପକ୍ଷରୁ ଏବଂ STA ପକ୍ଷରୁ ଏବଂ କଟକ DCP ମଧ୍ୟ କହିଛନ୍ତି ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେତେ ଭିଡ଼, କେତେ ସମୟ ହେବ, ମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚନ୍ତି। ଆଜ୍ଞା, ଆପଣ କେତେ ଲେଟ୍ ହେଲାଣି ଆପଣଙ୍କୁ ଆସିବା ପାଇଁ?
ଆମକୁ ତଥାପି ଦେଢ଼ ଘଣ୍ଟା ସମୟ ଲାଗିଲାଣି। ରାସ୍ତା ଜାମ୍ ଅଛି, ଯିବାର କଷ୍ଟ ହେଉଛି।
କେତେ ମାନେ ଆପଣ କେତେ ବାଟରୁ କେତେ ବାଟ ଆସିଲେଣି ଆଉ କେତେ ଡିଷ୍ଟାନ୍ସ ଲାଗିଲାଣି?
ଆମେ ବାହାରିଲୁ ସାତଶଙ୍ଖରୁ, ବର୍ତ୍ତମାନ ଆମକୁ ଦେଢ଼ ଘଣ୍ଟା ଲାଗିଲାଣି।
ଆପଣ ଶୁଣୁଥିଲେ ଆଜ୍ଞା, ସାତ ଶଙ୍ଖରୁ ଚନ୍ଦନପୁର। ଆମେ ଆଉ ଟିକେ କ୍ୟାମେରା ପର୍ସନ ରବିଶଙ୍କରକୁ କହିବୁ ଦେଖେଇବେ ଯେ ଟିକେ କେତେ ଗାଡ଼ି ରହିଛି, ଟିକେ ହାଇଟ୍ରେ ଦେଖେଇବେ ଭିଜୁଆଲ ଯେ କେତେ ଦୂରରେ ଲାଇନ୍ ଲାଗିଛି, ଗାଡ଼ିର ଧାଡ଼ି କେତେ ଲମ୍ବା ରହିଛି। ଆଉ ଯେହେତୁ ପାର୍କିଂ ଫୁଲ୍ ରହିଛି, ସାତ ଶଙ୍ଖରୁ ଯେଉଁ ଚନ୍ଦନପୁର ଆସିବା ପାଇଁକି ଇଏ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ, ଆଉ ଇଏ ଆହୁରି ସମୟ ବଢ଼ିବ, କାରଣ ଗାଡ଼ିର ସଂଖ୍ୟା କମୁନାହିଁ, ଲଗାତାର ବଢ଼ୁଛି। ବିଶେଷ କରି କଟକ ଭୁବନେଶ୍ୱରରୁ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସେମାନେ ଅଧିକା ଆସିଛନ୍ତି। ଇଏ ସ୍ଥିତି କେବଳ ଚନ୍ଦନପୁରର। ମାଳତୀ ପାଟପୁର ଯାଏଁ ଆମର ବ୍ୟବସ୍ଥା କ'ଣ ରହିଛି ଆମେ ଆପଣଙ୍କୁ ଦେଖେଇବା ପାଇଁକି ଚାହିଁଲେ ମଧ୍ୟ ମାଳତୀ ପାଟପୁର ପାଖରେ ଆମେ ପହଞ୍ଚି ପାରିବୁ ନାହୁଁ। ଆଉ ଏପଟେ ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ଦୃଶ୍ୟ। ତଥାପି ଲୋକଙ୍କର ଜୋଶ କମି ନାହିଁ, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଆମେ କ୍ୟାମେରା ପର୍ସନକୁ କହିବୁ ଆମ ସହିତ ଟିକେ ଯିବେ, ଦେଖେଇବେ କେମିତି ରହିଛି ବ୍ୟବସ୍ଥା, କେମିତି ରହିଛି ଚେକ୍ ପଏଣ୍ଟ। ସିଧାସଳଖ ଯିବା ଆମେ ଯେ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଇଏ ସମସ୍ତ ଜିନିଷ ବ୍ୟାପକ ବ୍ୟବସ୍ଥା ପାଇଁକି ଯେଉଁ କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଛି, ଯେଉଁଠୁ ଅର୍ଡ଼ର ଆସୁଛି ଯେ ଆପଣ ପ୍ରତି 5 ମିନିଟ୍ ବା 10 ମିନିଟ୍ ମଧ୍ୟରେ ଇଏ ବ୍ଲକ୍ କରିବେ ଏବଂ ବ୍ଲକ୍ କରିବା ପରେ ପୁଣି 10 ମିନିଟ୍ ପରେ ଗୋଟେ ଫେଜ୍ ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁଗୁଡ଼ିକ ବନ୍ଦ ଥିବ ତାକୁ ମୁଭ୍ ଅପ୍ କରାଇବେ। ଇଏ ହେଉଛି ଚନ୍ଦନପୁର ଟ୍ରାଫିକ୍ ଏବଂ ଚନ୍ଦନପୁର ଛକ ଯେଉଁ ପାସ୍ କରାଯାଉଛି, ସେପଟୁ ଦେଖୁଥିବେ ଚନ୍ଦନପୁର ପଟୁ ବର୍ତ୍ତମାନ ବନ୍ଦ କରାଯାଇଛି, ଆଉ ଇଏ NH ପଟୁ ଭୁବନେଶ୍ୱର ପଟୁ ବନ୍ଦ କରାଗଲା। ଅର୍ଥାତ୍ ଏପଟୁ ଗାଡ଼ି ଗୁଡ଼ିକ ପୁରୀ ପଟୁ ଆସୁଛି, ପୁରୀ ପଟୁ ବହୁତ କମ୍ ଗାଡ଼ି ଆସୁଛି। ଆମେ ଏଥିପାଇଁ କହୁଛୁ ଯେ ଯେହେତୁ ଦର୍ଶନାଭିଳାଷୀ ଯାଉଛନ୍ତି ସବୁ, ତେଣୁ ପୁରୀ ପଟୁ କେହି ଆସୁନାହାନ୍ତି, ବହୁତ କମ୍, ମାନେ 0.1% ଆପଣ ଦେଖୁଥିବେ ସେପଟୁ ଗାଡ଼ି ସବୁ ରିଟର୍ନ କରୁଛି, କିନ୍ତୁ ପୁରୀକୁ ଛୁଟୁଛି ସୁଅ। ଆପଣ ଦେଖିପାରୁଥିବେ କେତେ ଲମ୍ବା ରହିଛି ଏଠି ଧାଡ଼ି ରହିଛି। ବର୍ତ୍ତମାନ ଇଏ ଟିକେ ସାମ୍ନା ପଟ ଦୃଶ୍ୟ ଦେଖେଇବେ। ଆପଣ ଦେଖାଉଛୁ ଯେ କୋଉଭଳି ଭାବରେ ଏଠି ପୋଲିସ ବ୍ୟବସ୍ଥା କରାଯାଇଛି। ପୋଲିସ ନିଜେ ବରିଷ୍ଠ ପୋଲିସ ଅଧିକାରୀ, ହାଇୱେ ପେଟ୍ରୋଲିଂ ଗାଡ଼ି ସବୁ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଟ୍ରାଫିକ ବ୍ୟବସ୍ଥା ଏଭଳି ରହିଛି। ଆପଣ ଦେଖିପାରୁଥିବେ ବୋର୍ଡ ଲେଖାଯାଇଛି ପୁରୀ କୋଣାର୍କ ଭୁବନେଶ୍ୱର, ଅର୍ଥାତ୍ ସିଏ ହେଉଛି ଭୁବନେଶ୍ୱରର ରାସ୍ତା ଏବଂ ଭୁବନେଶ୍ୱରରୁ ପୁରୀ ପଟକୁ ଇଏ ଗୋଟିଏ ରାସ୍ତା, ଯୋଉ ପଟେ କି ଗାଡ଼ିର ଲମ୍ବା ଧାଡ଼ି ରହିଛି। ଏବଂ ପୋଲିସ ଅଧିକାରୀ ଯୋଉ ରହିଛନ୍ତି କଣ୍ଟ୍ରୋଲ ରୁମ୍, ଆମେ ଆଉ ଟିକେ ଦୃଶ୍ୟ ଦେଖେଇବୁ, କ୍ୟାମେରା ପର୍ସନ କହିବୁ ରବିଶଙ୍କର ଆମ ସହିତ ଆସିବେ ଏବଂ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଯେ କଣ୍ଟ୍ରୋଲ ରୁମ୍ରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯିଏ ମନିଟର କରୁଛନ୍ତି ବରିଷ୍ଠ ଅଧିକାରୀ ରହିଛନ୍ତି, ପ୍ରତ୍ୟେକଟି ମୁଭମେଣ୍ଟ ଉପରେ ନଜର ରଖିଛନ୍ତି, ଭିଏଚ୍ଏଫ୍ରେ କଥା ହେଉଛନ୍ତି, ତା ସହିତ ମନିଟର କରାଯାଉଛି ଯେ କେଉଁ ଗାଡ଼ି କେତେ ସମୟ ବ୍ୟବଧାନରେ ରଖିବେ। ଆପଣ ଦେଖିପାରୁଥିବେ ଅଧିକାରୀ ଅଛନ୍ତି। ସାର୍, ଇଏ ବର୍ତ୍ତମାନ ଆପଣ କଣ୍ଟ୍ରୋଲ ଯୋଉ ଏଇଟା ହେଉଛି ଗୋଟେ କଣ୍ଟ୍ରୋଲ ରୁମ୍, ଇଏ କଣ୍ଟ୍ରୋଲ ରୁମ୍ରେ କ'ଣ ବ୍ୟବସ୍ଥା କରାଯାଇଛି, କେତେ ସମୟ ବ୍ୟବଧାନରେ ଗୋଟେ ଗାଡ଼ି ଗୋଟେ
ଗାଡ଼ି ଯେତେବେଳେ ଆଗ କ୍ଲିୟର ହେଇଯାଉଛି ସେଇ ଅନୁସାରେ ପୁଣି ଆମେ ଛାଡ଼ି ଦେଉଛୁ, ଆଉ ଯେତେବେଳେ କ୍ଲିୟର ହେଇପାରୁନି ଆଗଟା ସେଇ ଅନୁସାରେ ଆମେ ରଖୁଛୁ। ସେଇ ଅନୁସାରେ ଯିବା ଆସିବା ପାଇଁକା ଅନ୍ୟ ଟ୍ରାକ୍ ରୁଟ୍ ଗୁଡ଼ାକ ଯିବା ଆସିବା ପାଇଁକା ଯେମିତି ସହଜ ହେବ ସେଥିପାଇଁକା ଆମେ ସେଟାକୁ ନିରୀକ୍ଷଣ କରୁଛୁ।
ମାଳତୀ ପାଟପୁରରେ ବ୍ୟବସ୍ଥା କ'ଣ ରହିଛି? ମାଳତୀ ପାଟପୁର ତ ହାଉସଫୁଲ୍ ହେଇଯିବନି ଯେହେତୁ ସବୁ ପାର୍କିଂ ଫୁଲ୍। ମାଳତୀ ପାଟପୁରର ଟ୍ରାଫିକ ବା ସେଠାରେ ପାର୍କିଂ ବ୍ୟବସ୍ଥା କେମିତି ରହିଛି?
ମାଳତୀ ପାଟପୁରରେ କିଛି ଟ୍ରାଫିକ ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ। ଯାହା ସେପଟୁ ଛାଡ଼ୁଛନ୍ତି ସେଇ ଅନୁସାରେ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଆଗକୁ ସେଇ ଅନୁସାରେ କାମ କରୁଛୁ।
ନିଶ୍ଚିତ ଭାବରେ ସୁନୀଲ, ଏ ଥିଲେ ସୁନୀଲ ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଶ୍ରୀକ୍ଷେତ୍ର ପୁରୀକୁ ଯିବା ପାଇଁ ଦର୍ଶନାର୍ଥୀମାନଙ୍କର ବ୍ୟଗ୍ରତା ଏବଂ ଆଗ୍ରହ ରହିଥିଲା ବେଳେ ରାସ୍ତା ଏବଂ ଜନଗହଳି ହୁଏତ ଭକ୍ତମାନଙ୍କୁ ଯିବା ଆସିବାରେ ପ୍ରତିବନ୍ଧକ ହେଇକି ରହୁଛି।
ଏଠି ଚନ୍ଦନ।
କିନ୍ତୁ ଆମେ କାମନା କରିବା ଯେତେ ସଂଖ୍ୟାରେ ଭକ୍ତ ଆଶ୍ରିତ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ସୁରୁଖୁରୁରେ ଯାଇ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶକୁ ଦର୍ଶନ କରିକରି ଆସନ୍ତୁ। ପ୍ରଶାସନ ତରଫରୁ ତତ୍ପରତା ରହିଛି, ସବୁ ଦିଗରୁ ପ୍ରଚେଷ୍ଟା ଜାରି ରହିଛି। ତେବେ ଯେଉଁମାନେ ଘରୁ ବାହାରି ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛନ୍ତି ସେମାନେ ସେ ସତର୍କତାକୁ ମନରେ ରଖିକରି ଯିବେ। ହୁଏତ 2-3 ଘଣ୍ଟା ଆପଣଙ୍କୁ ରାସ୍ତାରେ ଅଟକି କରି ଯିବାକୁ ପଡ଼ିପାରେ।